ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ଚତୁର୍ଥ ଭାଗ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ଖାଦ୍ୟ ପରିରକ୍ଷଣ ଓ ଯବକ୍ଷାରଜାନ ବିବନ୍ଧନ। ପିଲାମାନେ, ତମମାନେ ବିଭିନ୍ନ ଭୋଜି ମାନଙ୍କରେ ଯୋଗ ଦେଇଥିବ। ଭୋଜିମାନଙ୍କରେ ବିଭିନ୍ନ ଖାଦ୍ୟ ପଦାର୍ଥ ରନ୍ଧାଯାଇଥାଏ ଏବଂ ସେଗୁଡ଼ିକ ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି। ତାହେଲେ ଖାଦ୍ୟ ବିଷାକ୍ତ ହେବାର କାରଣ କ'ଣ? ତୁମର ପାଠରେ ତୁମେ ପଢ଼ିଛ ଅଣୁଜୀବମାନଙ୍କ ବିଷୟରେ। ଖାଦ୍ୟରେ ମଧ୍ୟ ଅଣୁଜୀବ ଗୁଡ଼ିକ ବଢ଼ିବା ଯୋଗୁଁ ଖାଦ୍ୟ ବିଷାକ୍ତ ହୁଏ। ଅଣୁଜୀବ ଗୁଡ଼ିକ ନିଜର ବଂଶବୃଦ୍ଧି ଖାଦ୍ୟରେ କରିଥାନ୍ତି ଏବଂ ବିଷ ଉତ୍ପନ୍ନ କରିଥାନ୍ତି। ଏହା ଖାଦ୍ୟକୁ ବିଷାକ୍ତ କରିଥାଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୁଏ ଏବଂ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ତୁମେ ଖଣ୍ଡେ ପାଉଁରୁଟିର ଗୋଟିଏ ଖଣ୍ଡ କିମ୍ବା ଆପଲ୍ର ଗୋଟିଏ ଖଣ୍ଡକୁ ଦେଖିଛ କି? ତାହାକୁ ବେଶୀ ସମୟ ବାହାରେ ରଖିଦେଲେ ସେଥିରେ ଫିମ୍ପି ବଢ଼ିଥାଏ। ଫିମ୍ପି କ'ଣ? ଏହା ମଧ୍ୟ ଏକ ଅଣୁଜୀବ ଅଟେ ଏବଂ ଖାଦ୍ୟରେ ଏହି ଅଣୁଜୀବ ଗୁଡ଼ିକ ବଢ଼ିବା ଯୋଗୁଁ ଖାଦ୍ୟରୁ ଦୁର୍ଗନ୍ଧ ବାହାରେ, ଖାଦ୍ୟ ନଷ୍ଟ ହୋଇଯାଏ, ଖାଦ୍ୟର ରଙ୍ଗ ମଧ୍ୟ ବଦଳିଯାଏ। ତେଣୁ ଖାଦ୍ୟ ନଷ୍ଟ ହେବା ପ୍ରକ୍ରିୟା ଏକ କି ପ୍ରକ୍ରିୟା ହୋଇଥିବ? ଏହା ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ପାଚିଲା ଆମ୍ବ କିଛି ଦିନ ରଖିଦେଲେ ଏଗୁଡ଼ିକ ପଚି ନଷ୍ଟ ହୋଇଯାଏ। କିନ୍ତୁ ଆମ ଘରେ ଆମ ମା ଯଦି ସେ ଆମ୍ବକୁ ନେଇ ଆଚାର କିମ୍ବା ଆମ୍ବ ସଢ଼ା ତିଆରି କରିଦିଅନ୍ତି, ତାହା ଅନେକ ଦିନ ଯାଏଁ ନଷ୍ଟ ହୁଏ ନାହିଁ। ଏହା ହେଉଛି ଖାଦ୍ୟ ସଂରକ୍ଷଣ ବା ପରିରକ୍ଷଣର କେତେକ ଉପାୟ। ପିଲାମାନେ, ତୁମେ ଆମ୍ବୁଲ ଓ ଶୁଖୁଆ ଦେଖିଛ କି? ଆମ୍ବୁଲରେ କ'ଣ ଥାଏ କହିଲ? ଆମ୍ବ ସହିତ ଲୁଣକୁ ମିଶାଇ ତାହାକୁ ଶୁଖେଇ ଦେଲେ ତାହା ଆମ୍ବୁଲ ହୋଇଯାଏ। ଠିକ୍ ସେହିପରି ମାଛରେ ଲୁଣ ଦେଇ ତାହାକୁ ଶୁଖାଇ ଦେଲେ ତାହା ଶୁଖୁଆରେ ପରିଣତ ହୋଇଯାଏ। ତାମାନେ କୌଣସି ଖାଦ୍ୟରେ ଲୁଣର ମାତ୍ରା ଯଦି ଅଧିକ ବ୍ୟବହାର କରାଯାଏ, ସେଥିରେ ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ। ତେଲ ଅଧିକ ପ୍ରୟୋଗ କରିବା ଦ୍ୱାରା ମଧ୍ୟ ଖାଦ୍ୟ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ। ତେଣୁ ତେଲ ଏବଂ ଲୁଣ ଦେଇ ବିଭିନ୍ନ ପ୍ରକାରର ବିଭିନ୍ନ ଋତୁରେ ହେଉଥିବା ବିଭିନ୍ନ ପନିପରିବା ଏବଂ ଫଳକୁ ସଂରକ୍ଷିତ କରି ରଖିବା ପାଇଁ ଆଚାର ତିଆରି କରାଯାଇଥାଏ। ଆମ୍ବ, ପିଜୁଳି କିମ୍ବା ଆପଲ୍ ଭଳି ଫଳ ଗୁଡ଼ିକର ରସକୁ ସଂରକ୍ଷିତ କରି ରଖିବା ପାଇଁ ଜାମ୍, ସ୍କ୍ୱାସ୍ ଓ ଜେଲି ତିଆରି କରାଯାଇଥାଏ। ଜାମ୍, ସ୍କ୍ୱାସ୍ ଓ ଜେଲି ତିଆରି କରିବା ସମୟରେ ଏଥିରେ ବେଶୀ ପରିମାଣରେ ଚିନି ବ୍ୟବହାର କରିବା ବ୍ୟତୀତ ଏଥିରେ କେତେକ ରାସାୟନିକ ପଦାର୍ଥ ଯଥା ସୋଡ଼ିୟମ୍ ବେଞ୍ଜଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫାଇଟ୍ ଭଳି ରାସାୟନିକ ପରିରକ୍ଷକ ବ୍ୟବହାର କରାଯାଏ। ଆଚାରରେ ତେଲ ଏବଂ ଭିନେଗାର ବ୍ୟବହାର କରାଯାଇଥିବାରୁ ସେହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ ଓ ମାଂସର ମଧ୍ୟ ପରିରକ୍ଷଣ କରାଯାଇଥାଏ। ଗରମ ଏବଂ ଥଣ୍ଡା କରିବା ଦ୍ୱାରା ମଧ୍ୟ ଖାଦ୍ୟର ପରିରକ୍ଷଣ ସମ୍ଭବ ହୋଇଥାଏ। କ୍ଷୀର ରଖିବା କିମ୍ବା ବ୍ୟବହାର କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମେ ଦେଖିଥିବ। ଗରମ କରିବା ଫଳରେ ଅନେକ ଅଣୁଜୀବ ମରିଯାଆନ୍ତି। ସେହିପରି ରେଫ୍ରିଜରେଟରରେ ଆମେ ଖାଦ୍ୟ ରଖିଥାଉ, କାରଣ ରେଫ୍ରିଜରେଟର ବା ଫ୍ରିଜ୍ ମଧ୍ୟରେ ତାପମାତ୍ରା ଯଥେଷ୍ଟ କମ୍ ଥାଏ ଏବଂ ଏହି ତାପମାତ୍ରାରେ ଅଣୁଜୀବ ଗୁଡ଼ିକର ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଅନିଷ୍ଟକାରୀ ଅଣୁଜୀବମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। ପାଶ୍ଚରୀକୃତ କ୍ଷୀର କ'ଣ ଅଟେ? 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଇଥାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଲୁଇ ପାଶ୍ଚର ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହି ପଦ୍ଧତିକୁ, ଏହି କ୍ଷୀରକୁ ପାଶ୍ଚରୀକରଣ କ୍ଷୀର ବୋଲି କୁହାଯାଏ। ଏବେ ଶୁଖିଲା ଫଳ, ପନିପରିବା ଗୁଡ଼ିକୁ ମଧ୍ୟ ଅଣୁଜୀବମାନଙ୍କରୁ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଗଲାଣି। କାରଣ ଖାଦ୍ୟ ବାୟୁରୁଦ୍ଧ ପ୍ୟାକେଟରେ ରହିବା ଯୋଗୁଁ ସେଠାରେ ଅଣୁଜୀବ ପ୍ରବେଶ କରିପାରନ୍ତି ନାହିଁ ଏବଂ ବଢ଼ିପାରନ୍ତି ନାହିଁ। ଫଳରେ ଖାଦ୍ୟ ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। ପିଲାମାନେ, ଆଗରୁ ତମେମାନେ ରାଇଜୋବିୟମ୍ ବୀଜାଣୁ ସମ୍ପର୍କରେ ଜାଣିଛ। ଡାଲି ଜାତୀୟ ଉଦ୍ଭିଦମାନଙ୍କରେ ଯବକ୍ଷାରଜାନ ବିବନ୍ଧନ ପାଇଁ ଏଗୁଡ଼ିକ ସହାୟକ ହୋଇଥାନ୍ତି। ସୋୟାବିନ୍ ଏବଂ ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକାର ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ବାସ କରେ। ଏଗୁଡ଼ିକ ଏଥିରେ ସହଜୀବୀ ଭାବରେ ରହିଥାନ୍ତି। ବେଳେବେଳେ ବିଜୁଳି ମାରିଲେ ମଧ୍ୟ ବାୟୁରେ ଥିବା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳର ଯବକ୍ଷାରଜାନ ପରିମାଣ ଅପରିବର୍ତ୍ତନୀୟ। ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ। ଏହା ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ୍, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକୀୟ ଉପାଦାନ ଅଟେ। ଉଦ୍ଭିଦ ଓ ପ୍ରାଣୀମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରିନଥାନ୍ତି। ମାଟିରେ ଥିବା କେତେକ ନିର୍ଦ୍ଦିଷ୍ଟ ନୀଳହରିତ୍ ଶୈବାଳ ଏବଂ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ମାଟିରୁ ଶୋଷଣ କରେ। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ବ୍ୟବହାର କରୁଥିବାରୁ ଏହି ପୁଷ୍ଟିସାର ଏବଂ ଯବକ୍ଷାରଜାନ ଜାତୀୟ ଯୌଗିକ ପଦାର୍ଥମାନ ପାଇପାରିଥାନ୍ତି। ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ମାଟିରେ ଥିବା ବୀଜାଣୁ ଓ କବକ ଅପଘଟନ କରି ଯବକ୍ଷାରଜାନ ଜାତୀୟ ଯୌଗିକରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ସବୁବେଳେ ଅପରିବର୍ତ୍ତିତ ରହିଥାଏ। ମୋଟ ଉପରେ କହିବାକୁ ଗଲେ ବାୟୁମଣ୍ଡଳରୁ ଯବକ୍ଷାରଜାନ ବୀଜାଣୁମାନଙ୍କ ଜରିଆରେ ଉଦ୍ଭିଦ, ଉଦ୍ଭିଦଠାରୁ ପ୍ରାଣୀମାନଙ୍କ ନିକଟକୁ ଯାଇଥାଏ ଏବଂ ପରେ ପୁଣି ସେହିପରି ସେମାନଙ୍କ ଶରୀରରୁ ନିର୍ଗତ ପଦାର୍ଥ କିମ୍ବା ମୃତ ଶରୀରର ଅପଘଟନ ଯୋଗୁଁ ପୁଣି ଯବକ୍ଷାରଜାନ ବାୟୁମଣ୍ଡଳକୁ ଫେରିଯାଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ସ୍ଥିର ରହିଥାଏ। ଏହାକୁ ଯବକ୍ଷାରଜାନ ଚକ୍ର କୁହାଯାଏ। ଧନ୍ୟବାଦ।